ହଇଚଇ ସୃଷ୍ଟି କରିଛି ପିପିଲି ରାଜନୀତି। ନିର୍ବାଚନ ମଇଦାନରେ ରୁଦ୍ର ମହାରଥୀଙ୍କ ସ୍ତ୍ରୀ। ବିଜେଡ଼ିରୁ ଲଢ଼ୁଛନ୍ତି ରୁଦ୍ର ମହାରଥୀ। ରୁଦ୍ରଙ୍କ ବିରୋଧରେ ସ୍ୱାଧୀନରେ ନାମାଙ୍କନ ଭରିଲେ ଜାଗୃତି ପଣ୍ଡା। ସ୍ୱାମୀ ବିରୋଧରେ ଲଢ଼ିବେ ପତ୍ନୀ ଜାଗୃତି। ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ବିଜେଡ଼ି ପ୍ରାର୍ଥୀ, ସ୍ତ୍ରୀ ସ୍ୱାଧୀନ। ରାଜ୍ୟ ରାଜନୀତିରେ ବୋଧହୁଏ ଏମିତି ଚିତ୍ର କେବେ ଦେଖିନଥିବେ। ହେଲେ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛି ଏମିତି ଏକ ବିରଳ ଚିତ୍ର। ମହାରଥୀ ପରିବାରରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ବିରୋଧରେ ବୋହୂ ହେଲେ ପ୍ରାର୍ଥୀ। ବିଜେଡ଼ି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଜାଗୃତି କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱାମୀଙ୍କ ବିରୋଧରେ ଲଢ଼ିବାକୁ ମନସ୍ଥ କଲେ, ସେ ନେଇ ମୁହଁ ଖୋଲି ନାହାନ୍ତି। ସେହିଭଳି ଏନେଇ ରୁଦ୍ରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ଜାଗୃତି ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହା ହଠାତ୍ ସାମ୍ନାକୁ ଆସିପାରିନଥିଲା। ଏକଥା ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପିପିଲି ଆସନରୁ ରୁଦ୍ରଙ୍କ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 1985 ଓ 1990ରେ ଜନତା ଦଳ ଟିକେଟରେ ପିପିଲି ଆସନରୁ ବିଧାନସଭା ନିର୍ବାଚିତ ହୋଇଥିବା ବେଳେ 2000 ମସିହା, 2004, 2009 ଏବଂ 2014 ଓ 2019ରେ ମଧ୍ୟ ବିଜେଡ଼ି ଟିକେଟରେ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ 2021ରେ ହୋଇଥିଲା ଉପନିର୍ବାଚନ, ଯେଉଁଥିରେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିଲା ଓ ସେ ବିଜୟ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।